ସୁରକ୍ଷାକର୍ମୀ ସାଜିଛନ୍ତି ହସ୍ପିଟାଲ କର୍ମଚାରୀ, ମାପୁଛନ୍ତି ରୋଗୀଙ୍କ ରକ୍ତଚାପ। ଭିମସାର କାର୍ଡିଓଲୋଜି ବିଭାଗର ଏହି ଭିଡିଓ ଏବେ ବେଶ ଭାଇରାଲ ହେଉଛି। ସୁରକ୍ଷାକର୍ମୀ ଜଣକ ଆରାମରେ ଚେୟାରରେ ବସି ହୃଦରୋଗୀମାନଙ୍କର ରକ୍ତଚାପ ମାପୁଛନ୍ତି, ରେକର୍ଡ ବି କରୁଛନ୍ତି ଏବଂ କୌଣସି ରୋଗୀଙ୍କ ସମ୍ପର୍କୀୟ ଏଇ ଦୃଶ୍ୟକୁ ରେକର୍ଡ କରିଛନ୍ତି। କାର୍ଡିଓଲୋଜି ବିଭାଗ, ଆପଣ ଅନୁମାନ କରୁଥିବେ ହୃଦରୋଗୀମାନେ ଆସୁଥିବେ, କେତେ ସିରିୟସ୍ ରୋଗୀ ଆସୁଥିବେ, ସେଠି ତାଙ୍କର ରକ୍ତଚାପ ମାଗୁଛନ୍ତି, ମାପୁଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ।
ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଏବଂ ଆଉ ଜଣେ କେହି ରୋଗୀ ପୁରା ଭିଡ଼ିଓକୁ ଉତ୍ତୋଳନ କରିଛନ୍ତି ଏବଂ ମୋବାଇଲରୁ ମୋବାଇଲକୁ ବର୍ତ୍ତମାନ ଏ ଭିଡ଼ିଓ ଘୁରି ବୁଲୁଛି। ପ୍ରଶ୍ନ ଉଠୁଛି, ରକ୍ତଚାପ ମାପୁଥିବା କର୍ମଚାରୀ କୁଆଡ଼େ ଗଲେ? ସେପଟେ ଘଟଣା ଉପରେ ସଫେଇ ଦେଇ କାର୍ଡିଓଲୋଜି ବିଭାଗର HOD ଡାକ୍ତର ସୁନୀଲ ଶର୍ମା କହିଛନ୍ତି ଯେ ଭିଡ଼ ବହୁତ ଥିବାବେଳେ ରୋଗୀଙ୍କର ଅନୁରୋଧ କ୍ରମେ ସେ ରକ୍ତଚାପ ମାପୁଥିଲେ। କି ଆଶ୍ଚର୍ଯ୍ୟର କଥା, କି ଉତ୍ତର ଇଏ! ଆଶ୍ଚର୍ଯ୍ୟ କରୁଛି, ଜଣେ ସିକ୍ୟୁରିଟି ଗାର୍ଡ ସିଏ ରକ୍ତଚାପ ମାପିବେ ଏବଂ ତାକୁ ରେକର୍ଡ କରିବେ ଏବଂ ଆକୁ ସ୍ୱୀକାର ତାମାନେ କରୁଛନ୍ତି HOD ନିଜେ ଯେ ଲୋକ ଅଧିକ ରହିଥିଲେ ଏବଂ ଅନୁରୋଧ କ୍ରମେ ସିକ୍ୟୁରିଟି ଗାର୍ଡ ଜଣଙ୍କ ରକ୍ତଚାପ ମାପୁଥିଲେ ବା ରେକର୍ଡ କରୁଥିଲେ ତାକୁ। ଇଏ ଆଶ୍ଚର୍ଯ୍ୟ କରୁଛି ଏଭଳି ପ୍ରକାର ଉତ୍ତର। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି। ଗୁଣମଣି, ଅନେକ ପ୍ରକାର ଅବ୍ୟବସ୍ଥା କଥା ତ ଆସିଛି ବିଭିନ୍ନ ସମୟରେ ଏବଂ ଭିମସାର ଇଏ କିଛି ନୂଆ କଥା ନୁହେଁ, କିନ୍ତୁ ଇଏ ଯେଉଁ ଚିତ୍ର ଆସିଛି ଇଏ ବର୍ତ୍ତମାନ ଟିକେ ହରଡ଼ ଘଣାରେ ପକେଇବ ଭିମସାର କର୍ତ୍ତୃପକ୍ଷଙ୍କୁ। ଗୁଣମଣି, ଶୁଣିପାରୁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ମଧ୍ୟ ରୋଗୀ ଆସନ୍ତି ଏବଂ ଏଭଳି ପରିସ୍ଥିତିରେ କାର୍ଡିଓଲୋଜି ବିଭାଗରେ, ହୃଦୟ ରୋଗ ବିଭାଗରେ ଜଣେ ସିକ୍ୟୁରିଟି ଗାର୍ଡ ରକ୍ତଚାପ ମାପିବା ଏହା ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ ଏମିତି ଏକ ଘଟଣା ଘଟୁଛି? ଏବଂ ପୂର୍ବରୁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଆମେ ଦେଖୁ ଯେ ସିକ୍ୟୁରିଟି ଗାର୍ଡ ସାଲାଇନ ଦିଅନ୍ତି, ଇଞ୍ଜେକ୍ସନ ଦିଅନ୍ତି, ଏଭଳି ଘଟଣା ସାମ୍ନାକୁ ଆସେ। କିନ୍ତୁ ଏଠି ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ବିଭାଗର ଯେ ବିଭାଗୀୟ ମୁଖ୍ୟ ରହୁଛନ୍ତି ଡାକ୍ତର ସୁନୀଲ ଶର୍ମା, ସେ ଅତି ଭଦ୍ର ଭାବରେ ତାର ଉତ୍ତର ଦେଇଥିଲେ ଯେ ପ୍ରକୃତରେ ଯେତେବେଳେ ରୋଗୀ ଭିଡ ଥିଲେ, ରୋଗୀମାନେ ବାଧ୍ୟ କରିଥିଲେ ମାପିବା ପାଇଁ ଏବଂ ଯାହା ଗାଇଡଲାଇନ ରହୁଛି ଯେ ରୋଗୀ ମଧ୍ୟ ଘରେ ଆପଣ ନିଜେ ମାପି ପାରିବେ, ଆପଣ ଘରେ ଥର୍ମୋମିଟର ରଖିପାରିବେ, ପଲ୍ସ ମାପି ପାରିବେ, ସେଭଳିଆ ପରିସ୍ଥିତି। କିନ୍ତୁ ଘର ଆଉ ହସ୍ପିଟାଲ କଣ ସମାନ କି? ଯଦି ଏଇ ଘଟଣାରେ ସିକ୍ୟୁରିଟି ଗାର୍ଡ ତାଙ୍କର କାମ ଛାଡିକି ରୋଗୀଙ୍କର ରକ୍ତଚାପ ମାପିଲେ, ସେ ସିକ୍ୟୁରିଟି ଗାର୍ଡକୁ ସାଧୁବାଦ। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ତା ବାବଦରେ ସେ କେତେ ଜ୍ଞାନ ଆହରଣ କରିଛନ୍ତି। ଦ୍ୱିତୀୟ କଥା ହେଲା ଯେ ପ୍ରକୃତରେ ଯୋଉ ନର୍ସର ଦାୟିତ୍ୱ ଥିଲା ସେ କରୁଥିଲେ କଣ ଏବଂ ତାଙ୍କୁ ବାଇପାସ କରିକି କେମିତି ଜଣେ ସିକ୍ୟୁରିଟି ଗାର୍ଡ ନିଜେ ଏ ଯୋଉ ରକ୍ତଚାପ ମେସିନ ନେଲେ?
ନାଇଁ ଗୁଣମଣି, ଇଏ ଆଉ ଗୋଟେ କଥା, କାର୍ଡିଓଲୋଜି ବିଭାଗର ମୁଖ୍ୟ ଯେମିତି ମୌସୁମୀ ଟିକେ ଆଗରୁ କହୁଥିଲେ, ଇଏ କି ଅଦ୍ଭୁତ କଥା, କେତେ ଭଦ୍ର ନମ୍ର ଭାବରେ କୁହନ୍ତୁ, ଯୋଉ ଆନ୍ସର ଥିଲା ତାଙ୍କର ଉତ୍ତର ଥିଲା, ସିଏ ହିଁ ସବୁଠୁ ବେଶୀ ଆଶ୍ଚର୍ଯ୍ୟ କରୁଛି। ଆମେ କ'ଣ ଏଇଟା କନକ୍ଲୁଡ କରିପାରିବା କି, ନିଷ୍କର୍ଷରେ ପହଞ୍ଚି ପାରିବା କି ଭିମସାରର କାର୍ଡିଓଲୋଜି ବିଭାଗ ଏତେ ବଦାନ୍ୟ ଯେ ସିକ୍ୟୁରିଟି ଗାର୍ଡ ଡକ୍ଟରଙ୍କ ଭିତରେ ବା ନର୍ସଙ୍କ ଭିତରେ କୌଣସି ବାଛ ବିଚାର ରଖେ ନାହିଁ ଏବଂ ଲୋକମାନେ ଅନୁରୋଧ କଲେ ଇଏ କୋଉ ବି କାମ କରିବେ? ଆଉ କିଏ କିଏ କାମ କରୁଛନ୍ତି ଏଠିକାର ସିକ୍ୟୁରିଟି ଗାର୍ଡ? କେବଳ ବିପି ମାପୁଛନ୍ତି ନା ଆଉ କୌଣସି ଅପରେସନ ଥିଏଟର ବି ଯାଉଛନ୍ତି?
ନିଶ୍ଚିତ ଭାବରେ ଆପଣ ଏଇ ଘଟଣା ପ୍ରଶ୍ନ ପଚାରିବା ସ୍ୱାଭାବିକ ଯେ ଆମେ ଯେତେବେଳେ ପଚାରିଥିଲୁ ଯେ ଆପଣଙ୍କର କାମ କୁଆଡେ ଗଲା, ଯୋଉ ନର୍ସ ରହୁଛନ୍ତି ଯେ ବିପି ମାପିବା କଥା ସେ ଗଲେ କୁଆଡେ, ତାଙ୍କର କାମ କାହିଁକି ଜଣେ ସିକ୍ୟୁରିଟି ଗାର୍ଡ କରିବ ଏବଂ ସେ ନିଜେ ନିଜ କାମ ଛାଡିକି ଅନ୍ୟ କାମରେ କାହିଁକି ବ୍ୟସ୍ତ ରହିବେ ଏବଂ ସିକ୍ୟୁରିଟି ଗାର୍ଡ ହାତରେ ସବୁ କାମ ଧରାଇ ଦେଇ ନିଜେ ଗଲେ କୁଆଡେ? ମୋଟା ଅଙ୍କର ଦରମା ନଉଛନ୍ତି ହସ୍ପିଟାଲରୁ, ତାଙ୍କର ଏଠି ଯୋଉ ଦାୟିତ୍ୱ ରହିଲା ସେ ଦାୟିତ୍ୱ କଣ ସିକ୍ୟୁରିଟି ଗାର୍ଡ ତୁଲାଇବ ବା ସିକ୍ୟୁରିଟି ଗାର୍ଡ ଦାୟିତ୍ୱ ତୁଲାଇବ ବୋଲି ସେ ଦରମା ନେବେ? ଏବଂ ଦ୍ୱିତୀୟ କଥା ହଉଛି, ଯଦି ବିପି ମାପିବା ସମୟରେ ଯଦି କିଛି ଭୁଲଭାଲ ଲେଖନ୍ତି, ବିପି ଧରାଯାଉ ଆପଣଙ୍କ 140 ଅଛି, ସେ ଯଦି 140 ଜାଗାରେ 40 ଲେଖିଦିଅନ୍ତି, ଅବସ୍ଥା କଣ ହବ? ମେଡିସିନ ତ ଉଲ୍ଟା ପଡିବ ଯାଇକିରି ଭିତରେ। ସମାନ ଜିନିଷ ବୁଝିବା କଥା ଏବଂ ନିଜର କର୍ମଚାରୀଙ୍କୁ ବଞ୍ଚେଇବା ପାଇଁ ଏଭଳି ଗୋଟେ ହାସ୍ୟାସ୍ପଦ ଉତ୍ତର ଦବା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହଁ।
ନାଇଁ, ଏ ପ୍ରକାର ଗୁଣମଣି ଚାଲିଛି ବୋଲି ଇଏ ଗୋଟିଏ ଡିପାର୍ଟମେଣ୍ଟର ଏବଂ ଇଏ ଜଣେ କେହି ଭିଡ଼ିଓ ଉତ୍ତୋଳନ କରିଦେଇଛନ୍ତି ବୋଲି ଜଣାପଡ଼ିଲା, କଥା ବାହାରକୁ ଆସିଲା। ନହେଲେ ତ ପ୍ରତିଦିନ ଏଭଳି ଘଟଣା ଘଟୁଥିବ। କାହିଁକି ବଡି ଲାଙ୍ଗୁଏଜରୁ ଲାଗୁନାହିଁ ଯେ ସିକ୍ୟୁରିଟି ଗାର୍ଡ ଏ କାମ ପ୍ରଥମ ଥର ପାଇଁ କରୁଛନ୍ତି। ତାଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ସିଏ ଖୁବ୍ କମ୍ଫର୍ଟେବଲ ଅଛନ୍ତି ଏ କାମ କରିବାରେ। ତେଣୁ ଇଏ ଆଗରୁ ବି ମଧ୍ୟ ହୁଏତ ଏଭଳି କାମ କରିଥିବେ। ତେଣୁ ଇଏ ଯେଉଁ ମୋଟାମୋଟି ଭାବରେ ଭିମସାରେ ଯାହା ଚାଲିଛି, ଏଥିପାଇଁ ଉତ୍ତରଦାୟୀ ରହିବେ ତ କର୍ତ୍ତୃପକ୍ଷ, ନା ଉତ୍ତର ରଖିବା ପାଇଁ ବି ସେମାନେ ଉପଯୁକ୍ତ ଭାବୁନାହାନ୍ତି?
ନିଶ୍ଚିତ ଭାବରେ ଏହାର ଉତ୍ତରଦାୟୀ ସେମାନେ ରହିବା କଥା। ଯୋଉ କର୍ମଚାରୀ ଦାୟିତ୍ୱରେ ଥିଲେ ତାଙ୍କୁ ପ୍ରଥମେ ବରଖାସ୍ତ କରିବା ବା ନିଲମ୍ବନ କରିବାର ଆବଶ୍ୟକତା ରହିଛି। ସେ ରୋଗୀଙ୍କ ଜୀବନ ସହିତ ଅଲ୍ଟରନେଟିଭଲି ଖେଳ ଖେଳୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ସିକ୍ୟୁରିଟି ଗାର୍ଡ କୁ ତାଙ୍କର ନିଜର ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରିବା କଥା। ଏବଂ ଭିମସାର ଦେଖୁଥିବେ ଆପଣ, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ଇଏ ତମାମ ଅଞ୍ଚଳରୁ ରୋଗୀ ଆସୁଛନ୍ତି ଏବଂ ଏଠି ପ୍ରବଳ ଭିଡ଼ ହଉଛି। ଭିଡ଼ ନିୟନ୍ତ୍ରଣ ପାଇଁ।
ବିଲକୁଲ, ଏବଂ ଏଚଓଡିଙ୍କ ଉତ୍ତର ତ ଏକଥାକୁ କୋଉଠି ନା କୋଉଠି ସ୍ପଷ୍ଟ କରିଦେଇଛି ଯେ ଇଏ ଯାହା କିଛି ବି ହଉଥିଲା, ଇଏ ହଉଥିଲା, ଇଏ ଏଥିରେ କୌଣସି ଇଏ ଭୁଲ ନୁହେଁ, ଇଏ ଅଲଗା ଜାଗା ନୁହେଁ ବା ଏଠି ଭିଡ଼ିଓ କିଏ ଉତ୍ତୋଳନ କରିଛନ୍ତି, ଏ ସବୁକୁ ନେଇକି ସେ ପ୍ରଶ୍ନବାଚୀ ବି ସୃଷ୍ଟି କରିନାହାନ୍ତି। ସେ ସିଧାସଳଖ କହିଛନ୍ତି ଯାହା ବି କାମ ଚାଲିଥିଲା ତାହା ଲୋକଙ୍କ ଅନୁରୋଧ, ଲୋକମାନେ ଯେହେତୁ କରୁଥିଲେ, ଭିଡ଼ ଅଧିକ ରହିଥିଲା, ସେଥିପାଇଁ ସିକ୍ୟୁରିଟି ଗାର୍ଡ ଜଣକ ବିପି ମାପୁଥିଲେ ଏବଂ ରେକର୍ଡ କରୁଥିଲେ। ଆଗକୁ ଯାଇକି ଆଉ କ'ଣ ଉତ୍ତର ରଖୁଛନ୍ତି, ସ୍ପଷ୍ଟୀକରଣ କ'ଣ ଦେଉଛନ୍ତି, ତାକୁ ବି ମଧ୍ୟ ଅପେକ୍ଷା ରହିବ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।